ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ମନୋଜ ବେହେରା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଫାଷ୍ଟ ବ୍ଲଗ୍ ଇଏ, ଯେଉଁଟାକି ଆମ ଗାଁ ନରଣପୁରର ପଞ୍ଚାୟତର ଟାଙ୍ଗରପଳସାରେ ଘଡ଼ଘଡ଼ି ମନ୍ଦିର, ଯେଉଁଠି ଏଠି ହେଉଛି ସବୁଠାରୁ ବଡ଼ ପ୍ରସିଦ୍ଧ ଘଡ଼ଘଡ଼ି ମନ୍ଦିରର ପ୍ରସିଦ୍ଧ ହେଉଛି ଅର୍ଦ୍ଧନାରୀଶ୍ୱରୀ ମୂର୍ତ୍ତି, ଯାହାର ଉଚ୍ଚତା ହେଉଛି 44 ଫୁଟ, ଯେଉଁଟାକି ବିଶ୍ୱର ପ୍ରଥମ ସ୍ଥାନରେ ଅଛି ଆଜ୍ଞା। ଆଉ ଆପଣଙ୍କୁ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ମନ୍ଦିରର ଘଡ଼ଘଡ଼ି ମନ୍ଦିରର ମାନେ କେଉଁ ସାଇଡ଼୍ରେ କ'ଣ ଅଛି ବା ଏଠି ଛୋଟ ଛୁଆମାନେ ଖେଳିବା ପାଇଁ ପାର୍କିଂ, ମାନେ ଚିଲଡ୍ରେନ୍ ପାର୍କ ଅଛି, ଛୋଟ ଛୁଆମାନେ ବୋଟିଂ କରିପାରିବେ ଏବଂ ଅର୍ଦ୍ଧନାରୀଶ୍ୱରୀ ମୂର୍ତ୍ତି ବି ଏବଂ ଆପଣଙ୍କୁ ଦେଖେଇବି। ଏବଂ ଆପଣଙ୍କର ହେଉଛି ଏଠି ଗୋଟେ ଶିବ ମନ୍ଦିର ଅଛି, ଆଉ ସାଇଡ଼୍ରେ ବି ଟ୍ରେନ୍ ଲାଇନ୍ ଅଛି ଆପଣଙ୍କର। ସେଇ ମନ୍ଦିର ସାଇଡ଼୍ରେ ବି ଆପଣ ଆସିବେ, ଏ ଜାଗାକୁ ଭିଜିଟ୍ କରିବେ, ଆପଣଙ୍କୁ ବହୁତ ଖୁସି ଲାଗେ। ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଆମର ହେଉଛି ମେନ୍ ଦ୍ୱାର ହେଉଛି ପ୍ରବେଶ କରିବାର ଶିବ ମନ୍ଦିରକୁ ଯିବା। ତାର ରାଇଟ୍ ସାଇଡ଼୍ରେ ରହିଛି ପାର୍କିଂ, ଆଉ ଲେଫ୍ଟ ସାଇଡ଼୍ରେ ରହିଛି ଆମର ଅର୍ଦ୍ଧନାରୀଶ୍ୱରୀ ମନ୍ଦିର, ଆଉ ଆଗକୁ ହେଉଛି ଶିବ ମନ୍ଦିର। ମନ୍ଦିରର ମେନ୍ ପ୍ରବେଶ ଦ୍ୱାର ହେଉଛି ଭୋଗ ଦୋକାନ। ମେନ୍ ଗେଟ୍ର ବାମ ପାର୍ଶ୍ୱରେ ରହିଛି ଗଣେଶଙ୍କ ମୂର୍ତ୍ତି। ଏ ହେଉଛି ଅର୍ଦ୍ଧନାରୀଶ୍ୱରୀ ମୂର୍ତ୍ତି, ଯାହାର ଉଚ୍ଚତା 44 ଫୁଟ, ବିଶ୍ୱର ପ୍ରଥମ ସ୍ଥାନରେ ଅଛି।
ନ ଫଟେଇଛି ତ ମୁହଁ ଫଟେଇବି, ସତ କହୁଛି। ମତେ ହଜାରେ ଥର ଆଜି କମେଣ୍ଟ ମାରିଛି ହେଲା, ଏବେ କାଇଁ ମନା କରିବ, ଏବେ କାଇଁ ମନା କରିବ?
ହେଉଛି ଆପଣଙ୍କର ବୋଟିଂ, ଆଉ ଏପଟ ରହିଛି ଆପଣଙ୍କର ହେଉଛି ପାର୍କ, ମାନେ ଛୋଟ ଛୁଆମାନେ ଖେଳିବା ପାଇଁ ଦୋଳି ଫୋଳି ସବୁ ଅଛି। ଏ ହେଉଛି ମନ୍ଦିରର ମେନ୍ ପ୍ରବେଶ ରାସ୍ତା। ଆପଣମାନେ ଆସି ଦର୍ଶନ କରିପାରିବେ। ଏ ବହୁତ ପୁରୁଣା ଶିବ ମନ୍ଦିର। ବର୍ତ୍ତମାନ ପୂଜା ସାରିଲି ଶିବ ମନ୍ଦିରରେ। ଏବେ ମୁଁ ଆମର ଶିବ ମନ୍ଦିରର ପରିଦର୍ଶନ କରୁଛି। ହେଉଛି ଟ୍ରେନ୍ ଲାଇନ୍ ରାସ୍ତା ମନ୍ଦିରର ସାଇଡ଼୍ରେ ଯାଇଛି। ଦେଖନ୍ତୁ, ଏପଟେ ଟ୍ରେନ୍ ଲାଇନ୍ ରାସ୍ତା। ଆପଣ ଟ୍ରେନ୍ ଲାଇନ୍ କ୍ରସ୍ କରିବେ, କ୍ରସ୍ କରିସାରିଲା ପରେ ଏଇ ପାର୍କଟି ପାଇବେ, ଛୋଟ ପାର୍କଟି। ଏଥିରେ ରହିଛି ଆମର ବସିବା ପାଇଁ ବି ବ୍ୟବସ୍ଥା ଅଛି। ଏପଟେ ବାଁ ସାଇଡ଼୍ ଅଛି ଆପଣଙ୍କର ବଡ଼ ପୋଖରୀ। ଏଟା ଏ ପୋଖରୀ ନାଁ କୁହନ୍ତି ସାତ ଭୁଆଶୁଣୀ। I Hope ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।